ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜିର ବ୍ଲଗ୍ କ'ଣ? ଡେଲି ବ୍ଲଗ୍ ତ ଆଜ୍ଞା ହଁ, ଗୋଟେ ଛୋଟିଆ କଥାଟି ଅଛି, ଯେଉଁଟାକି ମୁଁ ପ୍ରତ୍ୟେକ ଦିନ ସକାଳ 8ଟା ଏଏମ୍ରେ ଭିଡ଼ିଓ ପୋଷ୍ଟ କରୁଥିଲି, ମୋ ଲଙ୍ଗ୍ ଭିଡ଼ିଓ। ଏବେ ମୁଁ ଟାଇମିଂ ଟିକେ ଚେଞ୍ଜ କରିଦେଇଛି। ସକାଳର ଭିଡ଼ିଓ ମୁଁ ପୋଷ୍ଟ କରୁନି, ଏବେ ମାନେ ଦ୍ୱିପହରେ 3ଟା ପିଏମ୍ରେ ଭିଡ଼ିଓ ପୋଷ୍ଟ କରୁଛି। ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ଯେମିତି ମୋ ପୂର୍ବ ଭିଡ଼ିଓମାନଙ୍କୁ ସକାଳର 8ଟା ଭିଡ଼ିଓରେ ଯେମିତି ସପୋର୍ଟ କରୁଥିଲେ, ପ୍ଲିଜ୍ ସେମିତି 3ଟା ପିଏମ୍ର ଭିଡ଼ିଓରେ ଟିକେ ସପୋର୍ଟ କରନ୍ତୁ ଆଉ ଆଗ ପରିକା ସପୋର୍ଟ କରନ୍ତୁ। ଏତିକି ମୁଁ ଆପଣମାନଙ୍କ ପାଖରୁ ଆଶା କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବା। ଘରୋଇ blog, daily blog, routine, daily routine blog. ତ ଚାଲନ୍ତୁ, ଆଜିର ଭିଡ଼ିଓ। ସକାଳୁ ଉଠିକି ତ ଏବେ ଗାଧେଇ ପାଧେଇକି ପୂଜାପୂଜି କରିସାରିଲିଣି। ରୋଷେଇ ତ ମୋର 8ଟା ବେଳକୁ ସରିଯାଇଥିଲା। କ'ଣ କ'ଣ ରୋଷେଇ କରିଥିଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ତା ପୂର୍ବରୁ ସାଙ୍ଗମାନେ, ସକାଳୁ ସକାଳୁ ଭୋକ ବି ଲାଗିଲାଣି। ଏବେ କ'ଣ କରିବା ନା, ସକାଳୁ ସକାଳୁ ଭୋକ ଲାଗିଲାଣି, ଚାହା ଆଉ ମିକ୍ସଚର୍ ଆଉ ବିସ୍କୁଟ୍ ଟିକେ ଖାଇଦେବା। ମୋତେ ବେଶୀ ଭଲ ଲାଗେ ଚାହା, ମିକ୍ସଚର୍, ବିସ୍କୁଟ୍। ତ କେମିତି କ'ଣ, କେଉଁ ବିସ୍କୁଟ୍ ମୁଁ ଖାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ସକାଳୁ ତ ମୋର ସକାଳ ଖାଇବା ସରିଗଲା, ଏବେ କିଚେନ୍ ଭିତରକୁ ଆସିଗଲି। ତ ଚାଲନ୍ତୁ, କିଚେନ୍ରେ କ'ଣ କ'ଣ ରୋଷେଇ କରିବା ଆଜି ଦେଖିବା। ରୋଷେଇ ତ ଅଲରେଡ଼ି ସରିଯାଇଛି, କ'ଣ କ'ଣ ରୋଷେଇ ହେଇଛି ସେଇଟା ସେୟାର କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ। ଆମ ଠାକୁର ଅଛନ୍ତି। ସକାଳୁ ମୁଁ ଗାଧୋଇ ପାଧେଇ ଠାକୁର ପୂଜା କରିସାରିଲିଣି। ତ ରୋଷେଇ ବି ସରିଗଲାଣି ଆମର। ତାପରେ କ'ଣ କରେ, କପଡ଼ା ଅଳ୍ପ ଅଛି, କପଡ଼ା ଟିକେ ଧୁଆ ଧୁଇ କରିଦେବା। ଆଉ ତାପରେ ଦେଖିକି କ'ଣ କରିବା। ଛୁଆମାନେ ତ ସ୍କୁଲ ପଳେଇଛନ୍ତି ଆଉ ଆମ ସାର୍ ବି ଆଜି ନାହାନ୍ତି, କୁଆଡ଼େ ବାହାରକୁ ପଳେଇ ଯାଇଛନ୍ତି। ତ କ'ଣ ଗୋଟେ କରିବା ଆଉ ଦେଖିବା। ଭିଡ଼ିଓ ଫିଡ଼ିଓ ବି କରିବାର ଅଛି, ଏଡ଼ିଟିଂ କରିବାର ଅଛି, ପୋଷ୍ଟ କରିବାର ଅଛି, ଆଠୁ ଆଉ କାମ, ଘର ଦ୍ୱାର କାମ ବି ଅଛି। ବାହାରକୁ ତ ଆଜି ଯିବାର କୁଆଡ଼େ ନାହିଁ ପ୍ରୋଗ୍ରାମ୍। ତ ଦେଖିବା କ'ଣ କ'ଣ ଆଜି କରିବା। ମୁଁ ସେ ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ ବିନା ସ୍କିପ୍ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଟିକେ ଦେଖୁଥିବେ ଆଉ ସପୋର୍ଟ ଟିକେ ଟିକେ କରୁଥିବେ। ତ ଚାଲନ୍ତୁ, ପ୍ରଥମେ ତ ଏ କୁନି କୁନି ଛୁଆମାନଙ୍କୁ ଟିକେ ଦାନା ଦେଇଦେବା। ଛୁଆମାନେ ଭୋକେ ହେଲେଣି। ଏ ହାଇ, ଦେଖନ୍ତୁ, ଦାନା ପଡ଼ିଗଲେ କେମିତି ପାଖକୁ ପଳେଇ ଆସିଲାଣି। ଟିକେ ଦାନା ପକାଇବା, ଚାଲନ୍ତୁ। ଏଇଟା ଦେଖନ୍ତୁ ତାଙ୍କ ଦାନା। ଏବେ ଦାନା ତାଙ୍କୁ ଦେଲେ ସେ ଖାଇବେ କେମିତି ଦେଖନ୍ତୁ। ଆସି ଖାଇବେ। ହଁ, ଏ ଖାଇଦିଅ, ନିଅ। ଦେଖିଲେ, ଦାନା ଦେଲେ କେମିତି ଖାଉଛନ୍ତି। ଭୋକରେ ଥିଲେ ନା କୁନି କୁନି ମାଛ ଗୁଡ଼ାକ, ସେଥିପାଇଁ କେମିତି ପକ୍ ପକ୍ କରି ଖାଇ ଦେଉଛନ୍ତି ଦେଖନ୍ତୁ। ଭୋକରେ ଥିଲେ ନା ଛୋଟ ଛୋଟ ମାଛ, ଭୋକ କରିବନି ତାଙ୍କୁ? ଆଙ୍କର ଦାନା ପାଣି ଅଛି କି ନା ଟିକେ ଚେକ୍ କରିଦେବା, ଚାଲନ୍ତୁ। ହାଇ, ତୁମର ଦାନା ପାଣି ସବୁ ଅଛି ନା? ତାଙ୍କର ଦାନା ଅଛି, ପାଣି ନାହିଁ। ତାଙ୍କୁ ପାଣି ଟିକେ ଟିକେ ଦେଇଦେବା। ଆମର ଆଜି କ୍ଲାଇମେଟ୍ କେମିତି ଅଛି? ପୁରା ମେଘୁଆ ମେଘୁଆ କ୍ଲାଇମେଟ୍ ଅଛି। ଦେଖନ୍ତୁ, ଖରା ବେଶୀ ନାହିଁ, କ୍ଲାଇମେଟ୍ ଟିକେ ମେଘୁଆ ମେଘୁଆ ଅଛି, ମାନେ କାଉଁଳିଆ ପାଗ, ଭଲ ଲାଗୁଛି। ଏମିତି ପାଗ ତ ମୋତେ ବହୁତ ବଢ଼ିଆ ଲାଗେ। ଆପଣମାନେ କେମିତି ଲାଗେ କମେଣ୍ଟ କରି ନିଶ୍ଚିତ କହିବେ। ଏଟା ଆମର ମୁଗ ଡାଲି, ପୁରା ଦେଶୀ ଡାଲି ଏଟା ହେଇଛି। ସକାଳୁ ଗୋଟା ଗୋଟା ମୁଗ ଥିଲା ଆଉ ଆମ ସାର୍ ଆଣିଥିଲେ, ତାକୁ ଭାଜିକି ଡାଲିରେ ଟିକେ କରିଦେଲି। ମୁଗ ଡାଲି ମୋତେ ବହୁତ ବଢ଼ିଆ ଲାଗେ, ଦେଶୀ ଡାଲିଟା ନା। ଆପଣମାନେ କେମିତି ଲାଗେ କହିବେ। ମାଛ ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀ ଆଉ ଡାଲି। ଏଟା ରହିଲା ଶିମ୍ବ ଆଳୁ ଭଜା, କାହିଁକିନା ମୁଁ ମାଛ ଖାଏନି, ମୁଁ ଖାଲି ଭେଜିଟେରିଆନ୍, ନନଭେଜ୍ କିଛି ବି ଖାଏନି। ସେଥିପାଇଁ ମୋ ପାଇଁ ଶିମ୍ବ ଆଳୁ ଭାଜିଛି।
କଥା ନେଇ ସିଟି ୟୁନିୟନ ବ୍ୟାଙ୍କ।
ଖାଇ ପିଇ ସାରିଲି। ଖାଇ ପିଇ ସାରିକି ଆସିକି ଏଠି ଛିଡ଼ା ହେଇଗଲି। ଟିକେ ଟିକେ ଖରା ପାଉଛି, ବାଦଲ ବାଦଲ ଖରା, ବହୁତ ବଢ଼ିଆ ଲାଗୁଛି। ଛିଡ଼ା ହେଇଗଲି। ଏବେ ତ ଖିଆପିଆ ସରିଗଲା, ଟାଇମ୍ ବି ବହୁତ ହେଇଗଲାଣି। କେବେ କାହାର ଆଦତ ପକେଇବେନି, ଆଦତ ପଡ଼ିଲେ ବହୁତ ଦୁଃଖ ଲାଗିଥାଏ। ଆମ ଘରେ ସେମିତି ଗୋଟେ ଛୋଟ ଝିଅଟେ ଆସିଥିଲା, ମୋର ଫ୍ରେଣ୍ଡଟେ। ସେ ଆସିକି 2-4 ଦିନ ରହିଲା, କାଲି ପଳେଇଗଲା ହଷ୍ଟେଲକୁ। ସେଥିପାଇଁ ମନଟା ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ବି ଲାଗୁଛି, କାହିଁକିନା ସେ ପଳେଇଗଲା ଯେହେତୁ। କେବେ କାହାର ଆଦତ ପଡ଼ିଗଲେ କେତେ କଷ୍ଟ ହୁଏ ତ ଜାଣିଥିବେ ନା ଆପଣମାନେ। ତ କ'ଣ କରିବା, ଘରକୁ ଆସିଥିଲା, ପଳେଇଗଲା। ଫେର୍ ବି ଆଜି ସକାଳୁ ସକାଳୁ ଉଠିକି ପଳେଇ ଆସିଥିଲା ସେ 7ଟାରେ। ଦିଦି, ମୋତେ ସେଠି ଭଲ ଲାଗୁନି, ମୁଁ ଏଇଠି ରହିବି ବୋଲି କହୁଛି। ହେଲେ କ'ଣ କରିବା, ମୁଁ ବି ତ ଭଡ଼ା ଘରେ ରହୁଛି, ରଖି ବି ତ ପାରିବିନି। ଏବେ ହଷ୍ଟେଲରେ ଥାଉ ଫିଲହାଲ, ତାପରେ ଦେଖିବା। ଆପଣମାନଙ୍କୁ କହିଥିଲି ଥରେ, ମନେ ଅଛି ନା, ମୋର ଗୋଟେ ଡ୍ରିମ୍ ଅଛି ଚେନ୍ନାଇରେ ଜାଗା କିଣିବା ପାଇଁ। ଆଉ ଆମେ ବହୁତ ଆଡ଼େ ବୁଲାବୁଲି କରିଥିଲୁ, ସମସ୍ତଙ୍କୁ ବି କହିଥିଲୁ ବ୍ରୋକରମାନଙ୍କୁ। ସେମାନେ ଆଜି ଠିକ୍ କରିଛନ୍ତି ଗୋଟେ ଜାଗା। ଆଜିଠୁ ଆମର ଜାଗା ଦେଖା ଷ୍ଟାର୍ଟ ହେଇଗଲା।
ତ ଚାଲନ୍ତୁ ଦେଖିବା କେଉଁ ଜାଗା, ସିଏ କ'ଣ ଦେଖେଇଛି। କାଲି ଯିବା ପାଇଁ କହିଛି, ତ କାଲି ଗଲେ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଓ ସୋ ଜାଗା ରେଟ୍ ତ ଯେମିତି କହିଲେ ଶୁଣିକି ବାବା ଏମିତି ଲାଗିଲା। ଗୋଟେ ସ୍କୋୟାର ଫୁଟ ହିସାବରେ ପଇସା ଏଠି ନା। ଗୋଟେ ସ୍କୋୟାର ଫିଟ୍ 3000, କିଏ କହୁଛି 4700, 5000 ଏମିତି ଅଛି। ତ ସେ ତିନିଟା ଜାଗା ଦେଖିକି କହିଛନ୍ତି ରେଟ୍ ଏମିତି ଏମିତି। ତ ଆମେ ଯିବା ସେ ଜାଗା ଉପରେ ଦେଖିବା କେମିତି କ'ଣ ଜାଗା ରେଟ୍, ଜାଗା କେମିତି କ'ଣ। କାଲି ଯିବୁ। ଆଜି ଭିଡ଼ିଓ ମୁଁ ଏଇଠୁ ଶେଷ କରୁଛି। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ଆଉ କାଲି କେମିତି ଗଲୁ, କେଉଁ ଜାଗା ଦେଖିଲୁ, କେତେ କ'ଣ ରେଟ୍, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଟିକେ ଷ୍ଟାର୍ଟିଂ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ ବୋଲି ଜାଣିପାରିବେ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋ ଭିଡ଼ିଓକୁ। ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି କି ସପୋର୍ଟ ବି କରୁନାହାନ୍ତି। ତ ଠିକ୍ ଅଛି, ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ବାଏ, ଟାଟା। ସୋ।